ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ କରୋନା ଭାଇରସକୁ ନେଇ ଖଜାପଲ୍ଲୀ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ। କରୋନା ଭାଇରସ ସାରା ବିଶ୍ୱରେ ବ୍ୟାପିଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଖଜାପଲ୍ଲୀ ପଞ୍ଚାୟତରେ ସରପଞ୍ଚଙ୍କ ପ୍ରତିନିଧି ଗୌରହରି ଭୂୟାଁଙ୍କ ତତ୍ତ୍ୱାବଧାନରେ ଗାଁରେ ଭ୍ରମଣ କରି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ଗୃହରେ କରୋନାକୁ ନେଇ ସାମାଜିକ ଦୂରତା ରକ୍ଷା କରି ଆଲୋଚନା କରିବା ପରେ ସମସ୍ତ କର୍ମୀ ନିଜର ସମସ୍ତ ସୁରକ୍ଷା ସରଞ୍ଜାମ ପିନ୍ଧିବା ପରେ ଗାଁ ଅଭିମୁଖେ ବାହାରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମିତି ସଭ୍ୟ ସନ୍ତୋଷ କୁମାର ପ୍ରଧାନ, ଜିଆର୍ଏସ୍ ମାନସ ରଞ୍ଜନ ବେହେରା, ଯୋଗାଣ ସହାୟକ ଟିଟୁ ପ୍ରଧାନ, ଆଶା ସାଥୀ ଗୀତାରାଣୀ ପୋଲେଇ, ସ୍ବାସ୍ଥ୍ୟକର୍ମୀ ଅଜୟ କୁମାର ଗୌଡ଼, ଆୟୁଷ ଡାକ୍ତର ଶୀଳଭଦ୍ର, ଆୟୁଷ ଡାକ୍ତରାଣୀ ପ୍ରିୟମ୍ବଦା ଜେନା, ଫାର୍ମାସିଷ୍ଟ ସିଏଚ୍ ଶୁଭସ୍ବିନୀ ପାତ୍ର ଗାଁରେ ଘରକୁ ଘର ବୁଲି ସଚେତନତା ସୃଷ୍ଟି କରିବା ସହିତ କରୋନାକୁ ନେଇ ଗାଁ ଲୋକଙ୍କ ସତର୍କତା ରହିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ।
ସେମାନେ ଟିକେ ଅବୁଝା ହେଲା ଭଳି ରହୁଛନ୍ତି। ତେଣୁ ତାଙ୍କୁ ଆମେ ବାରମ୍ବାର ଯୋଗାଯୋଗ କରି ସତର୍କ ରହିବା ପାଇଁ ଅନୁରୋଧ କରୁଛୁ ଆଉ ସେମାନଙ୍କର ସୁରକ୍ଷା ଦାୟିତ୍ୱ ଆମେ ନେବୁ। ତମେ ଟିକେ ଦୂରତା ମେଣ୍ଟେନ୍ କର ଆଉ ନିରୋଳାରେ ରୁହ। ତମର ଖାଇବା ପିଇବା ବ୍ୟବସ୍ଥା ବି ଆମେ କରିବା ପାଇଁ ପଞ୍ଚାୟତ ତରଫରୁ ସେମାନଙ୍କୁ ଜଣାଉଛୁ।
ସେମାନଙ୍କୁ ତୁରନ୍ତ ପଞ୍ଜୀକରଣ କରି ଆମର ପଞ୍ଚାୟତ କାର୍ଯ୍ୟାଳୟକୁ ଜଣାଯାଉଛି ଏବଂ ସେମାନେ କିପରି ନିଜ ଘରେ 14 ଦିନ ପର୍ଯ୍ୟନ୍ତ ନିସଙ୍ଗ ହୋଇ, ମାନେ କ୍ୱାରେଣ୍ଟାଇନରେ ରହି ଅନ୍ୟକୁ ରୋଗ କେମିତି ବଢ଼ାଇ ପାରିବନି, ସେ ବିଷୟରେ ଯତ୍ନବାନ ହେବା ପାଇଁ ଆମେ ଘର ଘର ବୁଲିକି ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦେଉଛୁ। ଯଦି କୌଣସି ଲୋକର ଖାସ, ଛିଙ୍କ କିମ୍ବା ଜ୍ୱର ସହିତ
ଆମର ପଞ୍ଚାୟତ ସ୍ତରରୁ ମଧ୍ୟ ପଞ୍ଚାୟତ ସରପଞ୍ଚ, ୱାର୍ଡ ମେମ୍ବର, PRI member, ସମିତି ସଭ୍ୟ ସେମାନେ ମଧ୍ୟ ଆମ ଆଶା ଅଙ୍ଗନବାଡ଼ିକି ଡ୍ୟୁଟି ଦେଇକି ସେମାନେ ମଧ୍ୟ ସେଠି ସେ ପଞ୍ଚାୟତକୁ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଆମେ ସମସ୍ତେ ମିଳିମିଶିକିରି ଏକ ହେଇକିରି ଯଦି ଆମେ କରିପାରିବା, କରୋନାକୁ ଆମେ କେବେ ଡରିବାନି। କରୋନା।
ବାହାର ରାଜ୍ୟରୁ, ଆମର ଭୁବନେଶ୍ୱରରୁ ଏସବୁ ବହୁ ଲୋକ ରାତାରାତି ଚାଲି ଚାଲି ଆସୁଛନ୍ତି। ତାକୁ ନେଇ ଗ୍ରାମରେ ବହୁତ ଭୟଭୀତ ଲୋକ ହେଉଛନ୍ତି। ତାକୁ ବି ନେଇ ଆମେ ନିକଟସ୍ଥ ଆମର ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଡାକି ଆମେ ସେମାନଙ୍କୁ ଯୋଗାଯୋଗ ରଖିଛୁ।
କରୁଛନ୍ତି। ଆମେ ଯେଉଁ ବ୍ଲକ ଲେଭେଲରୁ ଯେଉଁ ଡାଟା ଆମେ ନେଇକି ଆସୁଛୁ, ଯେଉଁମାନେ ଲୋକ ସବୁ ବାହାରୁ ଆସିଛନ୍ତି ସେମାନଙ୍କ ଘର ଘର ଆମେ ବୁଲି ତାଙ୍କୁ କୁହାଯାଉଛି ଯେ ଏଇ 14 ଦିନ ପର୍ଯ୍ୟନ୍ତ ଆପଣ ବାହାରିବେନି, ଯେବେଠୁ ଆସି ପହଞ୍ଚିଲେ କହୁଛନ୍ତି। କିନ୍ତୁ ଗାଁ ଲୋକ ତ ତଥାପି ଆମେ ଯେତେ କହିଲେ ବି ଶୁଣୁନାହାନ୍ତି। ଆଉ ତଥାପି ଆମେ ତ ସମସ୍ତଙ୍କୁ କହୁଛୁ, ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ବୃନ୍ଦ ଥିବେ, ଆମ ଅଙ୍ଗନବାଡ଼ି ସବୁ।
ଏବଂ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସମସ୍ତ ଆଶା କର୍ମୀ ସହିତ ଅଙ୍ଗନବାଡ଼ି ହେଲ୍ପର ଗାଁରେ ବୁଲି ଘଣ୍ଟ ବଜାଇ ସଚେତନତା ସୃଷ୍ଟି କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।